ଗୋଳକୁଣ୍ଡର ମା ଅଧିଷ୍ଠିତ ଦେବୀ। ବ୍ରାହ୍ମୀ ପାଚି ବଦନେ ବଦନେ ସିଂହାସନ ସ୍ଥାପିତଂ ଶଙ୍ଖ ଚକ୍ରଂ ସେବିତ ଚତୁର୍ଭୁଜନେ ଧୃତ୍ୱା। ପଶ୍ଚିମରେ ମା ବ୍ରାହ୍ମଣୀ ନଦୀ ବହି ଯାଉଛି ଏବଂ ଇଏ ଅଧିଷ୍ଠିତ ଦେବୀ ମା ପଶ୍ଚିମମୁଖୀ ଏବଂ ସାରା ଭାରତରେ, ସାରା ଓଡ଼ିଶାରେ ଏ ପଶ୍ଚିମମୁଖୀ ଗୋଟିଏ ମା ମଙ୍ଗଳା। ଏ ମା ମଙ୍ଗଳାଙ୍କ ଯିଏ ଆସିଛନ୍ତି, ତା ମନୋବାଞ୍ଛା ପୂର୍ଣ୍ଣ ହୋଇଛି ଏବଂ ଶ୍ରଦ୍ଧାଳୁମାନେ ଯାହା ଯାହା ମାଙ୍କ ଦରବାରରେ ମାଗିଛନ୍ତି, ମା ତାଙ୍କ କୋଳ ପୂର୍ଣ୍ଣ କରିଛି। କାହାର ସନ୍ତାନ ପ୍ରାପ୍ତି ହେଇନି, ଏ ମାଙ୍କ ଦ୍ୱାରା ପାଇଛି। କାହାର ପିଲା ହଜିଯାଇଛି, ଏ ମାଙ୍କ ଦ୍ୱାରା ପାଇଛି। ବଡ଼ ବଡ଼ ଅସାଧ୍ୟ ରୋଗ ମଧ୍ୟ ଏ ମାଙ୍କ ସ୍ଥାନରେ ଭଲ ହୋଇଛନ୍ତି। ଇଏ ସତ୍ୟ ଯୁଗରେ ମା ଅଛନ୍ତି। ସର୍ବେ ମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣେ ସର୍ବସାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଏ ମାଙ୍କର ନବରାତ୍ରି ଯଜ୍ଞ ହୁଏ ଏବଂ ଏ ଯଜ୍ଞରେ ମାଙ୍କର ପ୍ରଥମେ ସୂର୍ଯ୍ୟ ପୂଜା ହୁଏ, ଷୋଡ଼ଶ ଉପଚାର ହୁଏ, ସପ୍ତଶତୀ ଚଣ୍ଡୀପାଠ ହୁଏ ଏବଂ ସନ୍ଧ୍ୟାରେ ମହାଆହୁତି ହୋମ କାର୍ଯ୍ୟକ୍ରମ ହୁଏ। ବହୁତ ଶ୍ରଦ୍ଧାଳୁ ହୁଅନ୍ତି ଏବଂ ମାଙ୍କର କୃପା ଲାଭ କରନ୍ତି।
ଜୟ ମା। ଶରଣଂ ଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣୀ ସର୍ବସାର୍ଥ ହରେ ଦେବୀ ନାରାୟଣ ନମସ୍ତେ। ମାଙ୍କର ଅଶେଷ ଅଶେଷ କୃପା ଭକ୍ତମାନଙ୍କ ପାଇଁ ଅଛି। ଯିଏ ଭକ୍ତି ହେଉଛି ଭକ୍ତିର ଠାକୁର, ଶକ୍ତିର ଠାକୁର। ଭକ୍ତି ଯିଏ କଲା, ନିଶ୍ଚିତ ଶକ୍ତି ଏଠି ପାଇଲା। ତେଣୁ ମାଙ୍କର ମହିମା କହିବା ଆମ ପକ୍ଷେ ଅସାଧ୍ୟ।
ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ଭବନ୍ତୁ କାଞ୍ଚ ଦେବ ମା ସର୍ବେ ଭବନ୍ତୁ ସୁଖ। ମା ସର୍ବେ ଭବନ୍ତୁ ସୁଖ। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନନ୍ତୁ, ବ୍ୟାଧି ନିବାରଣ, ସପରିବାର ଶାନ୍ତି ହୁଅନ୍ତୁ।